ତ୍ୱମେବ ପ୍ରତ୍ୟକ୍ଷं ତତ୍ତ୍ୱମସि, ତ୍ୱମେବ କେବलं କର୍ତାସि, ତ୍ୱମେବ କେବलं ଧର୍ତାସि, ତ୍ୱମେବ କେବलं ହର୍ତାସि, ତ୍ୱମେବ ସର୍ବଂ ଖଲ୍ୱିଦं ବ୍ରହ୍ମାସि, ତ୍ୱं ସାକ୍ଷାଦାତ୍ମାସि ନିତ୍ୟं। ଋତଂ ବଚ୍ମି, ସତ୍ୟं ବଚ୍ମି, ଅବତ୍ୱं ମାम् ଅବବକ୍ତାରम् ଅବଶ୍ରୋତାରम् ଅବଦାତାରम् ଅବଧାତାରम् ଅବାନୂଚାନମବଶିଷ୍ୟम् ଅବପଶ୍ଚାତ୍ତାत् ଅବପୁରସ୍ତାत् ଅବୋତ୍ତରାତ୍ତାत् ଅବଦକ୍ଷିଣାତ୍ତାत् ଅବଚୋର୍ଧ୍ୱାତ୍ତାत् ଅବାଧରାତ୍ତାत्। ସର୍ବତୋ ମାं ପାହି ପାହି ସମନ୍ତାत्। ତ୍ୱं ବାଙ୍ମୟସ୍ତ୍ୱं ଚିନ୍ମୟः, ତ୍ୱମାନନ୍ଦମୟସ୍ତ୍ୱं ବ୍ରହ୍ମମୟः, ତ୍ୱं ସଚ୍ଚିଦାନନ୍ଦାଦ୍ୱିତୀୟୋऽସि, ତ୍ୱं ପ୍ରତ୍ୟକ୍ଷं ବ୍ରହ୍ମାସि, ତ୍ୱं ଜ୍ଞାନମୟୋ ବିଜ୍ଞାନମୟୋऽସି। ସର୍ବं ଜଗଦିଦं ତ୍ୱତ୍तो ଜାୟତେ, ସର୍ବं ଜଗଦିଦं ତ୍ୱତ୍ତସ୍ତିଷ୍ଠତି, ସର୍ବं ଜଗଦିଦं ତ୍ୱୟି ଲୟମେଷ୍ୟତି, ସର୍ବं ଜଗଦିଦं ତ୍ୱୟି ପ୍ରତ୍ୟେତି। ତ୍ୱं ଭୂମିରାପୋ ନଲୋ ନୀଲୋ ନଭଃ, ତ୍ୱं ଚତ୍ୱାରି ବାକ୍ପଦାନି, ତ୍ୱं ଗୁଣତ୍ରୟାତୀତः, ତ୍ୱମବସ୍ଥାତ୍ରୟାତୀତः, ତ୍ୱं ଦେହତ୍ରୟାତୀତः, ତ୍ୱं କାଳତ୍ରୟାତୀତः, ତ୍ୱं ମୂଲାଧାରସ୍ଥିତୋऽସि ନିତ୍ୟं, ତ୍ୱं ଶକ୍ତିତ୍ରୟାତ୍ମକः, ତ୍ୱାं योगिनो ध्यायन्ति ନିତ୍ୟं। ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁସ୍ତ୍ୱं ରୁଦ୍ରସ୍ତ୍ୱମିନ୍ଦ୍ରସ୍ତ୍ୱମଗ୍ନିସ୍ତ୍ୱं ବାୟୁସ୍ତ୍ୱं ସୂର୍ଯ୍ୟସ୍ତ୍ୱं।
ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡର ସିଂହ ଦ୍ୱାରରେ ଦକ୍ଷିଣାମୁଖୀ ତିନୋଟି ରଥ। ଏ ତିନୋଟି ରଥ ଆଉ କିଛି ସମୟ ପରେ ଶୂନ୍ୟ ହୋଇଯିବ। ଆଜି ଆମେ ଯେଉଁ ଦେଖୁଥିଲେ ଶ୍ରୀଗୁଣ୍ଡିଚା, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଆଜି ତ୍ରୟୋଦଶୀ ତିଥି ପର୍ଯ୍ୟନ୍ତ ଏଯାବତ ଆମେ ଯେଉଁ ସବୁ ଉତ୍ସବ ଗୁଡ଼ିକ ଦେଖୁଥିଲେ, ଆଜି ସେ ଉତ୍ସବର ଆଜି ହେଉଛି ଶେଷ ପର୍ଯ୍ୟାୟ ବା ଆଜି ହେଉଛି ନୀଳାଦ୍ରି ବିଜୟ ଉତ୍ସବ। ଆଜି ଶ୍ରୀ ଜୀଉମାନେ ଆଜି ନୀଳକନ୍ଦରକୁ ପୁଣି ଫେରିଯିବେ। ଅର୍ଥାତ୍ ଆଜିର ଦିବସ ହେଉଛି, ଦେଖିବେ, ଓଡ଼ିଆ ଜାତିର ଚିର ନମସ୍ୟ, ପ୍ରାତ ସ୍ମରଣୀୟ, ଚିର ବନ୍ଦନୀୟ। ଆଜି କ'ଣ କରିବେ ନା, ଓଡ଼ିଆ ଘରର ପରମ୍ପରା ଅନୁସାରେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଭେଟ ହବ, ଲକ୍ଷ୍ମୀ ନାରାୟଣଙ୍କ ବଚନିକା ହବ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ତାଳଧ୍ୱଜ ରଥ। ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି ବଡ଼ ଠାକୁର, ବଡ଼ବାଡ଼ର ଅଧୀଶ୍ୱର, ହଳାୟୁଧ, ସଂକର୍ଷଣ, ରେବତୀ ରମଣ। ଏ ହେଉଛନ୍ତି ଶ୍ରବଣ ଇନ୍ଦ୍ରିୟ। ଯଦି ଆପଣ ଜଗନ୍ନାଥଙ୍କ ପାଖକୁ ଯିବେ, ଯଦି ଆପଣ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେବେ, ସର୍ବପ୍ରଥମେ ଆପଣଙ୍କର ଦୃଷ୍ଟିଗୋଚର ହେବେ ପ୍ରଭୁ ବଡ଼ ଠାକୁର। ତାହେଲେ ବଡ଼ ଠାକୁର ହେଉଛନ୍ତି ଶ୍ରବଣ ଇନ୍ଦ୍ରିୟ। ମୁଁ ଆପଣମାନଙ୍କୁ କହି, ନୀଳ ଆକାଶ, ଏଇ ନୀଳ ଆକାଶ ତଳେ ତିନିଟି ରଥ ଆପଣ ଦେଖୁଛନ୍ତି, ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ଏବଂ ଏ ରଥର ଶୀର୍ଷରେ ପଞ୍ଚକେତନ ବାନା। ଆପଣମାନଙ୍କୁ କହୁଛି, ଏ ଭାରତୀୟ ସଂସ୍କୃତି ଭିତରେ, ଆର୍ଯ୍ୟ ସଂସ୍କୃତି ଭିତରେ, ସନାତନ ଧର୍ମରେ ପଞ୍ଚ ଦେବତାଙ୍କର ଉପାସନା ରହିଛି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତେ। ଏପଟେ ଦେଖନ୍ତୁ ଶ୍ରୀମନ୍ଦିର, ଯୋଉ ଶ୍ରୀମନ୍ଦିର ଶୂନ୍ୟ ହୋଇଯାଇଥିଲା, ଆଜି ପୂର୍ଣ୍ଣ ହେଇଯିବ। ଆଉ କିଛି ସମୟ ପରେ ଆମେ ଦେଖିବା ଶ୍ରୀଜୀଉମାନେ ଆଜି ଗୋଟି ପହଣ୍ଡିରେ ଯିବେ। ଗୋଟି ଆସିଥିଲେ ଧାଡ଼ି ପହଣ୍ଡିରେ, ରଥାରୂଢ଼ ହେଲା ବେଳେ ଧାଡ଼ି ପହଣ୍ଡିରେ ଆସିଥିଲେ। ରଥରୁ ଯେତେବେଳେ ଯାଆନ୍ତି, ଯଜ୍ଞ ମଣ୍ଡପକୁ ଯାଆନ୍ତି ବା ଗୁଣ୍ଡିଚା ମଣ୍ଡପକୁ ଯାଆନ୍ତି, ସେତେବେଳେ ଗୋଟି ପହଣ୍ଡିରେ ଯାଆନ୍ତି। ଏବଂ ଆଜି ଏ ନୀଳାଦ୍ରି ବିଜୟ ଉତ୍ସବରେ ନୀଳକନ୍ଦରକୁ ଯେତେବେଳେ ନୀଳ ହାତୀ ବା କଳା ଏବଂ ଧଳା ଏବଂ ହରିଦ୍ରା ବର୍ଣ୍ଣର ତିନୋଟି ପ୍ରତିମା ଯେତେବେଳେ ଯିବେ, ସେତେବେଳେ କୋଉଥିରେ ଯିବେ ନା ନୀଳକନ୍ଦରକୁ ଯିବେ ଗୋଟି ପହଣ୍ଡିରେ। ପହଣ୍ଡିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ଧାଡ଼ି ପହଣ୍ଡି, ଗୋଟିଏ ହେଉଛି ଗୋଟି ପହଣ୍ଡି। ତିନି ଥର ଧାଡ଼ି ପହଣ୍ଡି ଏବଂ ତିନି ଥର ଗୋଟି ପହଣ୍ଡି। ଆପଣ କହିବେ, ତିନି ଥର କେତେବେଳେ ହେଉଛନ୍ତି ଗୋଟି ପହଣ୍ଡି, କେତେବେଳେ ହେଉଛନ୍ତି ଧାଡ଼ି ପହଣ୍ଡି? ଯେତେବେଳେ ଆସନ୍ତି, ରତ୍ନ ସିଂହାସନକୁ ତ୍ୟାଗ କରି ଦୁଇଥର ଆସନ୍ତି। ଅର୍ଥାତ୍ ଯେତେବେଳେ ଆସେ, ଜନ୍ମୋତ୍ସବ ଆସେ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ସ୍ନାନୋତ୍ସବ ବେଳେ ଆସନ୍ତି, ରତ୍ନ ସିଂହାସନକୁ ତ୍ୟାଗ କରି ଆସନ୍ତି, ଧାଡ଼ି ପହଣ୍ଡିରେ ଆସନ୍ତି। ଏବଂ ଯେତେବେଳେ ଯାଆନ୍ତି ଅଣସର ପିଣ୍ଡିକୁ, ସେତେବେଳେ ଯାଆନ୍ତି ଗୋଟି ପହଣ୍ଡିରେ ଯାଆନ୍ତି। ଏବଂ ଯେତେବେଳେ ରଥକୁ ଆସନ୍ତି, ସେତେବେଳେ ଧାଡ଼ି ପହଣ୍ଡିରେ ଆସନ୍ତି। ଗୁଣ୍ଡିଚା ଘରେ ଯେତେବେଳେ ଯାଆନ୍ତି, ଜନକ ବେଦୀକି ଯାଆନ୍ତି, ଆଡ଼ପ ମଣ୍ଡପକୁ ଯାଆନ୍ତି, ସେତେବେଳେ ଗୋଟି ପହଣ୍ଡିରେ ଯାଆନ୍ତି। ଏବଂ ଆଡ଼ପ ମଣ୍ଡପରୁ ଯେତେବେଳେ ବାହୁଡ଼ା ଦିନ ଆସନ୍ତି ରଥକୁ, ସେତେବେଳେ ଧାଡ଼ି ପହଣ୍ଡିରେ ଆସନ୍ତି। ଆଜି ଗୋଟି ପହଣ୍ଡିରେ ଯିବେ। ଆପଣ ଦେଖୁଛନ୍ତି ନୀଳ ଆକାଶ, ନୀଳ ଆକାଶ ତଳେ ନୀଳ ତଳରେ ନୀଳ ଚକ୍ର, ନୀଳ ଚକ୍ର ଉପରେ ପତିତ ପାବନ ବାନା। ଏପଟେ ଦୃଶ୍ୟମାନ ହେଉଛନ୍ତି ପ୍ରଭୁ ବଡ଼ ଠାକୁରଙ୍କ ଭାଇ, ଯିଏ ହେଉଛନ୍ତି ଜଗତର କଲ୍ୟାଣଦାୟକ, ଯିଏ ହେଉଛନ୍ତି ଜଗନ୍ନାଥ, ଜଗତର ଆଧାର, ଯେ ସୂର୍ଯ୍ୟ ଏବଂ
ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ, ନୀଳାଚଳେ ବସି ପାପ ଦେଉଅଛ ନାଶି। ହେ ବିଶ୍ୱପିତା, ତୁମେ ହିଁ ତ ଜଗତ କରତା। ହେ ବିଶ୍ୱପିତା, ତୁମେ ହିଁ ତ
ନୀଳାଚଳ ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ନୀଳ ଶବ୍ଦଟି ବ୍ୟବହୃତ ହୋଇଛି। ତାହେଲେ ନୀଳାଚଳ, ନୀଳାଦ୍ରି, ନୀଳକନ୍ଦର, ନୀଳଚକ୍ର, ନୀଳମାଧବ ଏଭଳି ଅନେକ ନାମରେ ନୀଳ ଶବ୍ଦ ବ୍ୟବହୃତ ହୋଇଛି। ଆପଣ ନୀଳ ପାରାବାର ଅର୍ଥାତ୍ ନୀଳ ସିନ୍ଧୁ ତୀରେ, ନୀଳ ସିନ୍ଧୁ ତୀରରେ ଶ୍ରୀ ଜୀଉମାନଙ୍କର ଆସ୍ଥାନକୁ ଯଦି ଆପଣ ଦେଖିବେ, ଏ ଆସ୍ଥାନ ହେଉଛି ଶ୍ରୀବତ୍ସ ଖଣ୍ଡଶାଳକୁ ଦେଖିବେ, ଶ୍ରୀମନ୍ଦିରରେ ସପ୍ତାଭରଣ ପୂଜା ପାଉଛନ୍ତି। ଆପଣ ରଥକୁ ଦେଖୁଛନ୍ତି, ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ପ୍ରାତ ସ୍ମରଣୀୟ, ଚିରବନ୍ଦନୀୟ ଚନ୍ଦ୍ର ସୂର୍ଯ୍ୟ ନେତ୍ର ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ।
ଆଜି ଜଲ୍ଦି ପଳେଇଲି ଜଲ୍ଦି ପଳେଇଲି।
କହନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସେ ଯାହାର ନୟନର ପଥଗାମୀ। ମୁକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରି ଯତ୍କୃପା।